ଆଜି ତା 10 ଅଗଷ୍ଟ 2025 ରିଖ ସିଏସ୍ଆଇଆର୍ ଆଇଏମ୍ଏମ୍ଟି ଭୁବନେଶ୍ଵର ଠାରେ ଓଡ଼ିଶା ଲାଇବ୍ରେରୀ ଏକାଡେମୀ ଆୟୋଜିତ ଦଶମ ବାର୍ଷିକ ସମ୍ମିଳନୀ ଓ ଆଇଏମ୍ଏମ୍ଟି ଓଲା ସେମିନାର ଜାତୀୟ ଲାଇବ୍ରେରିଆନ୍ସ ଦିବସ ଉପଲକ୍ଷେ ଡକ୍ଟର ଏସ୍ ଆର୍ ରଙ୍ଗନାଥଙ୍କ 13ତମ ଜନ୍ମବାର୍ଷିକୀ ପାଳନ। ଦିନଟି ଆରମ୍ଭ ହେଲା ଏକ ଗମ୍ଭୀର ଦୀପ ପ୍ରଜ୍ୱଳନ ଓ ଡକ୍ଟର ଏସ୍ ଆର୍ ରଙ୍ଗନାଥଙ୍କ ପ୍ରତି ପୁଷ୍ପାଞ୍ଜଳି ଦ୍ୱାରା। Doctor Satyaranjan Sahu, senior principal scientist, CSIR IMMT ଓ ଅର୍ଗାନାଇଜିଂ ସେକ୍ରେଟାରୀ ସାରଙ୍କ ଉଦ୍ବୋଧନ ଦ୍ୱାରା ସମସ୍ତଙ୍କ ହୃଦୟ ସ୍ପର୍ଶ କରି ପାରିଥିଲେ। ଅତିଥିମାନଙ୍କ ଉଦ୍ବୋଧନରେ ଡକ୍ଟର ବିଭୂତି ଭୂଷଣ ସାହୁ, ଅଧ୍ୟକ୍ଷ, ଓଲା ଲାଇବ୍ରେରୀ ଜ୍ଞାନ ଅଭିଗମର ଲୋକତନ୍ତ୍ରୀୟତା ଓ ସମାବେଶୀ ବିକାଶରେ ଭୂମିକା ବିଷୟରେ ଉତ୍ସାହଦାୟକ ଭାଷଣ ଦେଇଥିଲେ। ମାନ୍ୟବର ଶ୍ରୀ ଅମର କୁମାର ନାୟକ, ବଡ଼ଚଣା ବିଧାୟକଙ୍କ ଡିଜିଟାଲ ଶିକ୍ଷା ପ୍ରଚାର ପ୍ରଶଂସା କରି ଓଡ଼ିଶାରେ ଲାଇବ୍ରେରୀ ଅଡାଟା ପାଇଁ ବିନିଯୋଗ ଆବଶ୍ୟକତା ଉପସ୍ଥାପନ କଲେ। Jiban Ballabh Jena, principal of Shailabala College, Cuttack, library ମାଧ୍ୟମ ମହିଳା ଓ ଛାତ୍ରଛାତ୍ରୀଙ୍କୁ ସଶକ୍ତିକରଣ ବିଷୟରେ ଆଲୋଚନା କରାଗଲା। ଜର୍ନାଲ ଉନ୍ମୋଚନ ଓ ସମ୍ମାନର ନୂତନ ସଂସ୍କରଣ ଉନ୍ମୋଚନ ହେଲା। ଏହାପରେ ଏମିନେଣ୍ଟ ଲାଇବ୍ରେରୀ ବିଶେଷଜ୍ଞମାନେ ଡକ୍ଟର ପରମାନନ୍ଦ ମିଶ୍ର ଓ ରବୀନ୍ଦ୍ର କୁମାର ମହାପାତ୍ର, ଡକ୍ଟର ବାଣୀମ୍ବର ସାହୁ ଓ ଡକ୍ଟର ବ୍ରଜକିଶୋର ଦଳାଇଙ୍କୁ ତାଙ୍କ ଅସାଧାରଣ ଅବଦାନ ପାଇଁ ସମ୍ମାନିତ କରାଗଲା। ଧନ୍ୟବାଦ ଓ ମେସିନାରୀ ଅଧିବେଶନ ଶ୍ରୀ ବିଜୟ କେତନ ପଣ୍ଡା ଏକ ହୃଦୟପୂର୍ଣ୍ଣ ଧନ୍ୟବାଦ ଜଣାଇଲେ, ଯେଉଁଥିରେ ସମସ୍ତଙ୍କ ସହଯୋଗ ଓ ଏକତାକୁ ସ୍ୱୀକୃତି ଦେଲେ।
ଏବେ ଆମର ଅଡିଟୋରିୟମ କ୍ଲୋଜ ହେବ, ଆମେ ଯିବା ଲାଇବ୍ରେରୀ କି।
ବଡ଼ଚଣା ଯୋଗ ଦେଇଥିଲେ ଏବଂ ସେ ଆମକୁ ବହୁତ ପ୍ରତିଶ୍ରୁତି ଦେଇଛନ୍ତି ଲାଇବ୍ରେରିଆନ୍ ମାନଙ୍କର ସ୍କିଲ୍ ଡେଭଲପମେଣ୍ଟ, ଲାଇବ୍ରେରୀ ମାନଙ୍କର ଉନ୍ନତି ପାଇଁ ସେ ନିଶ୍ଚିତ ଭାବେ ଆସେମ୍ବଲିରେ କ୍ୱେଶ୍ଚନ୍
ସାଇଣ୍ଟିଷ୍ଟ ମାନେ, ବିଶେଷଜ୍ଞମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ସବୁ ତାଙ୍କର ବକ୍ତବ୍ୟ ରଖିଥିଲେ।
Please, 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 please wait and all please remain for the 15 minutes for the general body meeting. In the general meeting, we have to decide where to conduct the next year program and the workshop in the SOA University, that will be finalized.
ମୁଁ ବିଜୟ କେତନ ପଣ୍ଡା, ଓଡ଼ିଶା ଲାଇବ୍ରେରୀର ସେକ୍ରେଟାରୀ କହୁଛି। ଆଜି ଆମେ ନ୍ୟାସନାଲ୍ ଲାଇବ୍ରେରିଆନ୍ସ ଡେ ସେଲିବ୍ରେସନ୍ କଲୁ ଆମ ଆଇଆଇଏମ୍ଟି ଭୁବନେଶ୍ୱରରେ। ଆମର ଏହାର ଲକ୍ଷ୍ୟ ଥିଲା ଯେ ଲାଇବ୍ରେରିଆନମାନଙ୍କ ଡେଭଲପମେଣ୍ଟ, ସୋସାଇଟିରେ କେମିତି ଲାଇବ୍ରେରିଆନମାନଙ୍କର ଷ୍ଟାଟସ୍ ଡେଭଲପମେଣ୍ଟ ହେବ ଆଉ ଲାଇବ୍ରେରିଆନର ନିଯୁକ୍ତି ଉପରେ ଗୁରୁତ୍ୱ ଦେବ। ସେ କଥା ଆମେ ଆସିଥିବା ଆମର ବିଧାୟକ ଅମର ନାୟକଙ୍କୁ କହିଲୁ। ସିଏ ବି ଏହାକୁ ଆସେମ୍ବଲିରେ ଉପସ୍ଥାପନା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର ନିଶ୍ଚିତ ଭାବେ ଲାଇବ୍ରେରିଆନମାନଙ୍କର ଡେଭଲପମେଣ୍ଟ ହେବ ବୋଲି ଆଶା ବ୍ୟକ୍ତ କରୁଛୁ। ଧନ୍ୟବାଦ।